ଦେଖନ୍ତୁ, କଂଗ୍ରେସ ଦଳ ଏ ବାବଦରେ ବହୁତ ସ୍ପଷ୍ଟତା ସହିତ ଆପଣ ସମସ୍ତେ ଦେଖିଛନ୍ତି, ଓଡ଼ିଶା ପ୍ରଦେଶ ଜନସାଧାରଣ ଦେଖିଛନ୍ତି ଯେ ରାଜ୍ଯ ସରକାରଙ୍କ ସାଙ୍ଗରେ ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇକି ପରୀ ଭଳି ଏକ ଜଘନ୍ୟ ସ୍ପର୍ଶକାତର ଘଟଣାକୁ କେମିତି ଲୁଚେଇ ପାରିବେ, କେମିତି ଘଣ୍ଟ ଘୋଡ଼େଇ ପାରିବେ, ସେଥିରେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏ ଲଢ଼େଇ ଆରମ୍ଭ କରିଥିଲା ଏବଂ ବିଧାନସଭା ବାହାରେ ଆମେ ଏ ଲଢ଼େଇକୁ ଲମ୍ବା ସମୟ ଧରିକି ଚଲାଇବା ପାଇଁ ଏକ ପରିକଳ୍ପନା ଆରମ୍ଭ କରିଛୁ। ଯୋଡ଼ିଏ କଥା, ଆଜି ଓଡ଼ିଶାରେ 5323ଟି ଛୋଟ ଶିଶୁ ନିଖୋଜ ହେଇଛନ୍ତି 2 ବର୍ଷ ଭିତରେ। ରାଜ୍ଯ ସରକାରଙ୍କର ସେଥିରେ ଭୂମିକା କ'ଣ? ରାଜ୍ଯ ସରକାରଙ୍କର ଇଚ୍ଛାଶକ୍ତି କେଉଁଠି ରାଜ୍ଯ ସରକାର ଦେଖେଇଛନ୍ତି? ତେଣୁକରି ଏଭଳି ଏକ କଦର୍ଯ୍ୟ ଘଟଣାରେ, ଏକ ଜଘନ୍ୟ ଘଟଣାରେ ରାଜ୍ଯ ସରକାରଙ୍କର ଯେଉଁ ଭୂମିକା ନେବା କଥା ସେ ନେଇନାହାନ୍ତି। ପରୀ ଘଟଣାରେ, ପରୀ ଭଳି ଏକ ସ୍ପର୍ଶକାତର ଘଟଣା ଯେଉଁଥିରେ ରାଜ୍ଯ ଉଠୁଛି ପଡ଼ୁଛି, ସେଭଳି ଘଟଣାରେ ବି ରାଜ୍ଯ ସରକାର ଏପର୍ଯ୍ୟନ୍ତ ତାଙ୍କ ରାଜନୈତିକ ଇଚ୍ଛା ଶକ୍ତି ଦେଖେଇ ନାହାନ୍ତି କି କାର୍ଯ୍ୟାନୁଷ୍ଠାନ ଦେଖେଇ ନାହାନ୍ତି। ତେଣୁକରି ସ୍ପଷ୍ଟ କଥା ମୁଁ କହିବାକୁ ଚାହେଁ, ରାଜ୍ଯ ସରକାରଙ୍କ ଉପରେ ଘୋର ସନ୍ଦେହ ସୃଷ୍ଟି ହେଇଛି ଏବଂ ସେଇ କାରଣରୁ ଏସ୍ଆଇଟିର ଯେଉଁ ତଦନ୍ତ, ସେ ତଦନ୍ତକୁ ଗ୍ରହଣ କରିବା ସମ୍ଭବ ନୁହେଁ ଆମମାନଙ୍କ ପାଇଁ। ଆମେ ଜାଣିଛୁ ଏସ୍ଆଇଟି ଗୋଟେ ଘଣ୍ଟ ଘୋଡ଼େଇବା କାମ ସେଠି କରିବ। ଇଏ ହେଉଛି ସିଧାସଳଖ କଥା। ସେଇଥିପାଇଁ ଆମେ ଦାବି କରୁଛୁ ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁ ପରୀ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ରାଜନୈତିକ ନେତୃତ୍ୱ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ଯେମିତି ଆଗାମୀ ଭବିଷ୍ୟତରେ କେବେ ହେଲେ ବି ଏଇ ଯେଉଁ ପିଲା ତସ୍କରୀ ଆରମ୍ଭ ହେଇଛି, ଅଙ୍ଗ ତସ୍କରୀ କାମ ଆରମ୍ଭ ହେଇଛି ରାଜ୍ୟରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ହେଉଛି, ସେ ଘଟଣା ଘଟିବ ନାହିଁ। ପରୀ ଭଳିଆ ଆଉ ଗୋଟିଏ ଜଘନ୍ୟ ଘଟଣା ଅନ୍ତତଃ ଆମକୁ ଦେଖିବାକୁ ପଡ଼ିବ ନାହିଁ, ଦେଖିବାକୁ ମିଳିବ ନାହିଁ। ଏଭଳିଆ ଏକ ନଜିର ସୃଷ୍ଟି ହେବ। ତେଣୁକରି ରାଜ୍ଯ ସରକାରଙ୍କୁ ଆମେ ଦାବି କରୁଛୁ ତୁରନ୍ତ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅନୁମତି ଦିଅନ୍ତୁ ଏବଂ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେଉଁ ନେତୃତ୍ୱ ସେଥିରେ ସାମିଲ ଅଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସବୁ ଘଟଣା ଗୁଡ଼ିକ ଦାବି ଆନ୍ଦୋଳନ ସହିତ ବି ପ୍ରସଙ୍ଗ ବନିକରି ରହିଯାଉଛି, ତାର କୌଣସି ସୁଫଳ ମାନେ ଫଳାଫଳ ମିଳିପାରୁନାହିଁ। ଆପଣ ଏଇଟା ଶେଷ ପର୍ଯ୍ୟନ୍ତ ଦାବି ରହିବ?
ଦେଖନ୍ତୁ, ଆନ୍ଦୋଳନ କରାଯାଏ ରାଜ୍ଯ ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ ଘଟଣା, ରାଜ୍ଯ ସରକାରଙ୍କ ବିରୁଦ୍ଧରେ ସାଧାରଣ ଲୋକଙ୍କର ଯେଉଁ କ୍ଷୋଭ ତାକୁ ପରିପ୍ରକାଶ କରିବା ପାଇଁ ଆନ୍ଦୋଳନ କରାଯାଏ। ଆମେ ଆନ୍ଦୋଳନ ଆଜି ସେଇଥିପାଇଁ କରିଛୁ ଯେ ରାଜ୍ଯ ସରକାର ନିଜର ଦାୟିତ୍ୱ ସମ୍ପର୍କରେ ସଚେତନ ହୁଅନ୍ତୁ। ରାଜ୍ଯ ସରକାର ଚେତନ୍ତୁ ଥରେ ଯେ ଭୁଲ କରୁଛୁ ଆମେ, ସେ କଥାକୁ ସଜାଡ଼ିବା ପାଇଁ ଆବଶ୍ୟକତା ଅଛି, ଆନ୍ଦୋଳନ ହେଉଛି, ଆମେ ସଜାଡ଼ିବୁ। ତେଣୁକରି ଯଦି ରାଜ୍ଯ ସରକାର ସେଥିରେ ଅନ୍ଧମୁଖ ବଧିରର ଅଭିନୟ କରିବେ, ତେବେ ଆନ୍ଦୋଳନ ବି ଲମ୍ବା ସମୟ ଧରିକି ଚାଲିବ।